ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ନଭେମ୍ବର ମାସ ଆରମ୍ଭ ହେବା ସହିତ ଆଜିଠାରୁ ସମଗ୍ର ଦେଶରେ ସାତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହୋଇଛି, ଯାହା ସିଧାସଳଖ ଆପଣଙ୍କ ଦୈନନ୍ଦିନ ଜୀବନ ଓ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଗୁଡ଼ିକ ଆଧାର ଅପଡେଟ୍, ବ୍ୟାଙ୍କ ନିୟମ, ଜିଏସ୍ଟି ସ୍ଲାବ୍ ଏବଂ ଗ୍ୟାସ୍ ମୂଲ୍ୟ ପର୍ଯ୍ୟନ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଏହି ସାତଟି ବଡ଼ ପରିବର୍ତ୍ତନ କ'ଣ ଏବଂ ଆପଣ ଏଥିପାଇଁ କିପରି ପ୍ରସ୍ତୁତ ରହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ବି ନିୟମ ହାତରୁ ଖସିଗଲେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେବେ ଆସନ୍ତୁ ନଜର ପକାଇବା। ପ୍ରଥମ ନିୟମଟି ହେଉଛି ଆଧାର କାର୍ଡ଼ ସହିତ ଜଡ଼ିତ। ୟୁଆଇଡିଏଆଇ ଘୋଷଣା କରିଛି ଯେ ଏବେ ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଭଳି ସୂଚନା ପ୍ରାୟତଃ ଅନଲାଇନରେ ଅପଡେଟ୍ କରାଯାଇପାରିବ। ଏଥିପାଇଁ ଡକୁମେଣ୍ଟ ଅପଲୋଡ଼ ପ୍ରକ୍ରିୟା ଆହୁରି ସରଳ ହେବ। ତେବେ ଏଥିପାଇଁ ଆଉ ନିଃଶୁଳ୍କ ସେବା ନାହିଁ। ନାମ କିମ୍ବା ଠିକଣା ଭଳି ଅନଲାଇନ୍ ଅପଡେଟ୍ ପାଇଁ 75 ଟଙ୍କା ଏବଂ ଆଙ୍ଗୁଠି ଛାପ ବା ଆଇରିସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ପାଇଁ କିନ୍ତୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ତେବେ ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି state bank of India credit card ବ୍ୟବହାରକାରୀଙ୍କ ପାଇଁ। ଆଜିଠାରୁ କେତେକ ନିର୍ଦ୍ଦିଷ୍ଟ କାରବାର ଉପରେ ନୂଆ ଶୁଳ୍କ ଲାଗୁ ହେବ। ଏଜୁକେସନ୍ ଫି ପେମେଣ୍ଟ: ଯଦି ଆପଣ ସିଆର୍ଇଡି, ମୋବିକ୍ୱିକ୍ କିମ୍ବା ଚେକ୍ୟୁ ଭଳି ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ ସ୍କୁଲ, କଲେଜ ଫି ପୈଠ କରୁଛନ୍ତି, ତେବେ ଆପଣଙ୍କୁ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। 1000 ଟଙ୍କାରୁ ଅଧିକ ୱାଲେଟ୍ ଲୋଡ୍ ଉପରେ ମଧ୍ୟ 1% ଶୁଳ୍କ ଲାଗୁ ହେବ। କାର୍ଡ଼ ମାଧ୍ୟମରେ ଚେକ୍ ପେମେଣ୍ଟ ଉପରେ 200 ଟଙ୍କା ଶୁଳ୍କ ଲାଗୁ ହୋଇପାରେ। ତେବେ ତୃତୀୟ ନିୟମ ବ୍ୟାଙ୍କ ଆକାଉଣ୍ଟରେ ନମିନେସନ୍ ସହିତ ଜଡ଼ିତ। ଆଜିଠାରୁ ବ୍ୟାଙ୍କିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଆପଣ ଗୋଟିଏ ଆକାଉଣ୍ଟ ଲକର୍ ପାଇଁ ଚାରି ଜଣ ପର୍ଯ୍ୟନ୍ତ ନମିନି ରଖିପାରିବେ। ଏହା ଉତ୍ତରାଧିକାରୀମାନଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟାକୁ ଅଧିକ ସହଜ କରିବ ଏବଂ ଅପ୍ରତ୍ୟାଶିତ ପରିସ୍ଥିତିରେ ଆର୍ଥିକ ବିବାଦକୁ ମଧ୍ୟ ହ୍ରାସ କରିବ। ଆପଣ ଚାହିଁଲେ ସମସ୍ତ ନମିନିଙ୍କ ପାଇଁ ଅଂଶ ବା ପ୍ରତିଶତ ମଧ୍ୟ ସ୍ପଷ୍ଟ କରିପାରିବେ। ତେବେ ଚତୁର୍ଥ ନିୟମ ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ। ସମସ୍ତ ପେନ୍ସନଭୋଗୀଙ୍କୁ ନିଜର ବାର୍ଷିକ ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ନଭେମ୍ବର ମାସ ଶେଷ ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ଏହା ଆପଣଙ୍କ ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ମଧ୍ୟ କରାଯାଇପାରିବ। ଯଦି ଆପଣ ନିର୍ଦ୍ଧାରିତ ସମୟ ସୀମା ଭିତରେ ଏହା ଦାଖଲ ନ କରନ୍ତି, ତେବେ ଆପଣଙ୍କ ପେନ୍ସନ୍ ପେମେଣ୍ଟ ବନ୍ଦ ହୋଇପାରେ। ପଞ୍ଚମ ନିୟମଟି ସିଧାସଳଖ ଆପଣଙ୍କ ରୋଷେଇ ଘରକୁ ପ୍ରଭାବିତ କରିବ। ପ୍ରତି ମାସ ପରି ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଗ୍ୟାସର ମୂଲ୍ୟ ନଭେମ୍ବର 1 ତାରିଖରୁ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦିଓ ବ୍ୟବସାୟିକ ଗ୍ୟାସରେ ପରିବର୍ତ୍ତନ ନିଶ୍ଚିତ, ଘରୋଇ ଗ୍ୟାସର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିପାରେ। ତେଣୁ ଆପଣଙ୍କ ମାସିକ ବଜେଟରେ ଏହି ବୃଦ୍ଧି ପାଇଁ ପ୍ରସ୍ତୁତ ରୁହନ୍ତୁ। ଷଷ୍ଠ ଏବଂ ଏକ ବଡ଼ ଆର୍ଥିକ ନିୟମ ହେଉଛି ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ। ନଭେମ୍ବର 1 ଠାରୁ ସରକାର ଏକ ନୂତନ ଦୁଇ ସ୍ଲାବ ଜିଏସ୍ଟି ସିଷ୍ଟମ ଲାଗୁ କରିବେ। ପୂର୍ବରୁ ଚାରି ସ୍ଲାବ ସିଷ୍ଟମ 5%, 12%, 18% ଏବଂ 28%କୁ ବଦଳାଯିବ। ନୂଆ ସ୍ଲାବ 12% ଏବଂ 28% ସ୍ଲାବ ଉଚ୍ଛେଦ କରାଯିବ। କେବଳ 5% ଏବଂ 18% ସ୍ଲାବ ରହିବାର ସମ୍ଭାବନା ରହିଛି। ବିଳାସପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ସାମଗ୍ରୀ ଉପରେ 40% ହାରରେ ଟିକସ ଲାଗୁ ହେବ। ଏହି ପଦକ୍ଷେପ ଦେଶର ପରୋକ୍ଷ ଟିକସ ଗଠନକୁ ସରଳ କରିବା ପାଇଁ ଲକ୍ଷ୍ୟ ରଖିଛି। ଶେଷ ନିୟମଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଜାତୀୟ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ରୁ ଏକ ଏକ ଜାତୀୟ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ରୁ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍କୁ ସ୍ଥାନାନ୍ତର ହେବାକୁ ଚାହୁଁଥିବା କର୍ମଚାରୀମାନେ ବର୍ତ୍ତମାନ ଏହି ପ୍ରକ୍ରିୟା ଶେଷ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ପାଇଛନ୍ତି। ଏହି ସମୟସୀମା ବୃଦ୍ଧି କର୍ମଚାରୀମାନଙ୍କୁ ସମୀକ୍ଷା କରିବା ଏବଂ ସୁବିଧାରେ ନିଷ୍ପତ୍ତି ନେବା ପାଇଁ ଅଧିକ ସମୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ସାତଟି ବଡ଼ ପରିବର୍ତ୍ତନ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ ଯେ ନମିନି ନିୟମ, ଏସ୍ବିଆଇ କାର୍ଡ଼ ଶୁଳ୍କ ଏବଂ ଆଧାର ଅପଡେଟ୍ ଫି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ନଭେମ୍ବର ମାସ ଆପଣଙ୍କ ଆର୍ଥିକ ଯୋଜନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସୂଚନା ନିଶ୍ଚିତ ଭାବରେ ଅନେକ ଲୋକଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତେବେ ନିମ୍ନରେ କମେଣ୍ଟ କରନ୍ତୁ ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସବୁଠାରୁ ଆଗରେ ପାଇବା ପାଇଁ ଆମର ଚ୍ୟାନେଲ୍ ଜି ନ୍ୟୁଜ୍ 24କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ।